ବହୁଚର୍ଚ୍ଚିତ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ସରିଲା ନାର୍କୋ ଟେଷ୍ଟ। ଟେଷ୍ଟ ପରେ ଅଚେତ ଥିବା ଗୋପାଳର ଚେତା ଫେରିଛି। ଏବେ ସେ ସୁସ୍ଥ ଥିବା କହିଛି କ୍ରାଇମବ୍ରାଞ୍ଚ। ଗୁଜରାଟର ଗାନ୍ଧୀନଗର ସ୍ଥିତ ଡିରେକ୍ଟୋରେଟ୍ ଅଫ୍ ଫରେନ୍ସିକ୍ ସାଇନ୍ସରେ ଗୋପାଳର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ଶେଷ ହୋଇଛି। ତେବେ ସତ ମିଛର ଏହି ଦୁଇ ଟେଷ୍ଟରେ ଗୋପାଳ କ'ଣ ସବୁ କହିଛି ତାହା ଜଣାପଡ଼ି ନଥିଲେ ବି ଏହା ତଦନ୍ତକାରୀ ସଂସ୍ଥାକୁ କେତେ ସହାୟକ ହୋଇପାରିବ ତା ଉପରେ ନଜର ରହିଛି। ଅନ୍ୟପଟେ ଆଜି ଗୋପାଳକୁ ଗୁଜରାଟରୁ ଓଡ଼ିଶା ଅଣାଯିବାର ସମ୍ଭାବନା ମଧ୍ୟ ରହିଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଅବଧି ଆସନ୍ତା 13 ତାରିଖରେ ଶେଷ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ କ'ଣ ସବୁ ପ୍ରମାଣ ଲାଗିଛି ଆଉ ତଦନ୍ତ କେତେ ବାଟ ଆଗେଇଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଭାଗୀରଥୀ ସାହୁ ଆମର ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ଯଦିଓ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଟିମ୍ ଇଏ ଦୁଇଟି ଟେଷ୍ଟରେ, ପଲିଗ୍ରାଫ ଓ ନାର୍କୋ ଟେଷ୍ଟରେ କ'ଣ ସତ ଓଗାଳି ପାରିଛନ୍ତି ଗୋପାଳଠୁ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆଜି ଗୋପାଳ ଓଡ଼ିଶା ଆସୁଥିବା ନେଇ କିଛି ସୂଚନା ରହୁଛି କି? ଯଦି ଆସୁଛି ଗୋପାଳ, ତେବେ କେତେବେଳେ ଆସିବ ଏବଂ ଆଜି କ୍ରାଇମବ୍ରାଞ୍ଚର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ସବିଶେଷ ସୂଚନା ଏ ସମ୍ପର୍କରେ କ'ଣ?
ହଁ ସ୍ନିଗ୍ଧା, ଆଜି ଗୋପାଳ ଦାସକୁ ଝାରସୁଗୁଡ଼ା ଅଣାଯିବାର ସମ୍ଭାବନା ରହିଛି। ଯେହେତୁ ରିମାଣ୍ଡ ତୃତୀୟ ପର୍ଯ୍ୟାୟର ରିମାଣ୍ଡ 5 ଦିନ ପାଇଁ ରହିଥିଲା, 5 ଦିନ ପରେ ଆଜି ହେଉଛି ତୃତୀୟ ଦିନ। ଆଜି ଯେହେତୁ ଗାନ୍ଧୀନଗରରେ ତାର ସରିଛି ନାର୍କୋଟିକ୍ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ସମାପ୍ତ ହୋଇଯାଇଛି, ତେଣୁ ଗତକାଲି ଅର୍ଦ୍ଧଚେତନ ଅବସ୍ଥାରେ ତାର ନାର୍କୋଟିକ୍ ଟେଷ୍ଟ କରାଯାଉଥିବା ଯାହା ସୂଚନା ମିଳିଥିଲା, କିନ୍ତୁ କେତେ ସତ କେତେ ମିଛ ତାହା ତ ଜଣାପଡ଼ିନାହିଁ। କୌଣସି ପ୍ରକାର ସୂଚନା କ୍ରାଇମବ୍ରାଞ୍ଚ ଦେଉନାହିଁ। ତେବେ ପ୍ରକୃତରେ ହତ୍ୟାକାଣ୍ଡ ତ ସେ ନିଜେ କରିଛି, କିନ୍ତୁ କାରଣ କ'ଣ ସେ ବିଷୟରେ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରିନାହିଁ। ଇତିମଧ୍ୟରେ ଯେହେତୁ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟ ହେଇଥିଲା, ସେ ଟେଷ୍ଟରେ କ'ଣ କୋଉ କୋଉ ତଥ୍ୟ ସାମ୍ନାକୁ ତାର ସାମ୍ନା କରାଯାଇଥିଲା, କୋଉ କୋଉ ବିଷୟରେ ସେ ଯେହେତୁ ଅର୍ଦ୍ଧଚେତନ ଅବସ୍ଥାରେ ତାଠାରୁ ସେହି ତଥ୍ୟ ଆଦାୟ କରାଯାଇଥିଲା, ପ୍ରକୃତରେ କୋଉ ଘଟଣାକୁ ନେଇକି ହତ୍ୟାକାଣ୍ଡ ଘଟିଛି ସେ ବିଷୟରେ କେତେ କେବେ ଜଣାପଡ଼ିବ ତାହା ସେଥିରେ ହିଁ ଲିପିବଦ୍ଧ ଥିବ। ତେବେ ଇତିମଧ୍ୟରେ ଯେହେତୁ ଆସନ୍ତାକାଲି ତାର ରିମାଣ୍ଡ ଅବଧି ସମାପ୍ତ ହେଉଛି ଏବଂ ନାର୍କୋଟିକ୍ସ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ସମାପ୍ତ ହୋଇଯାଇଛି, ତେଣୁ ଆହୁରି କିଛି ଅଧିକ ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ତେବେ ଆଜି ଫ୍ଲାଇଟ୍ ଯୋଗେ ତାକୁ ଝାରସୁଗୁଡ଼ା ଅଣାଯିବାର ଯାହା ଆମ ପାଖରେ ସୂଚନା ରହିଛି, କିନ୍ତୁ କୋଉ ସମୟରେ ଆଣିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଆଜି ହିଁ ପ୍ରାୟ ତାକୁ ଅଣାଯାଇପାରେ, ଯେହେତୁ ଦୁଇଟି ଟେଷ୍ଟ ଯେହେତୁ ସେଠି ସମାପ୍ତ ହୋଇଛି। କିନ୍ତୁ ଲୋକଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି, ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ପ୍ରତି ରହିଛନ୍ତି, କାହିଁକି ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଇତିମଧ୍ୟରେ ଯୋଉ ତାଙ୍କର ଥିଲା
ଭାଗୀରଥୀ, ଇଏ ସମସ୍ତଙ୍କର ଅପେକ୍ଷା ରହିଛି, ଇଏ ପଲିଗ୍ରାଫ ଟେଷ୍ଟ ଏବଂ ନାର୍କୋ ଟେଷ୍ଟରେ କ୍ରାଇମବ୍ରାଞ୍ଚକୁ କ'ଣ ତଥ୍ୟ ମିଳିଛି, ଗୋପାଳ କ'ଣ କହିଛି ତାକୁ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସୁକତା ଏବଂ ଏ ରହସ୍ୟ ଭେଦ କରିବା ପାଇଁ କ୍ରାଇମବ୍ରାଞ୍ଚ କେତେ ସଫଳ ହୋଇଛି ତା ଉପରେ ସମସ୍ତଙ୍କର ନଜର। ଧନ୍ୟବାଦ। ଝାରସୁଗୁଡ଼ାରୁ ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।